ଶସ୍ତାରେ ସୁନା ବିକ୍ରି କରିବେ ମୋଦି ସରକାର। ଏତିକି ଟଙ୍କାରେ ମିଳିବ 10 ଗ୍ରାମ, ଜାଣି ରଖନ୍ତୁ ତାରିଖ। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯଦି ଆପଣ ସୁନା କିଣିବାକୁ କିମ୍ବା ସୁନାରେ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଶସ୍ତା ସୁନା ବିକ୍ରି ହେବ, ଯେଉଁଥିରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବିଷୟରେ ସୂଚନା ଦେଇଛି। ଆପଣ ସୁନାକୁ ଶସ୍ତା ଭାବରେ କିଣିପାରିବେ ଏବଂ କେଉଁ ହାରରେ ଆପଣ ସୁନା ପାଇବେ, ସେ ବିଷୟରେ ସବିଶେଷ ତଥ୍ୟ ଯାଞ୍ଚ କରିବା। ଭାରତୀୟ ରିଜର୍ଭ ବ୍ୟାଙ୍କ ଶୁକ୍ରବାର ଦିନ କହିଛି ଯେ ସାର୍ବଭୌମ ସୁନା ବଣ୍ଡର ପରବର୍ତ୍ତୀ କିସ୍ତି ପାଇଁ ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ଧାର୍ଯ୍ୟ କରାଯାଇଛି। ଆରବିଆଇ କହିଛି ଯେ ଏହି ସୁନା ବଣ୍ଡର ବିକ୍ରି ସେପ୍ଟେମ୍ବର 11ରୁ ଆରମ୍ଭ ହୋଇସାରିଛି। ଚଳିତ ଆର୍ଥିକ ବର୍ଷ ପାଇଁ ଏହା ଏସଜିବିର ଦ୍ୱିତୀୟ କିସ୍ତି ହେବ। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ 999 ଶୁଦ୍ଧତାର ସୁନା ବଣ୍ଡ ମୂଲ୍ୟର ସରଳ ହାରାହାରି ଆଧାରରେ ଏସଜିବିର ମୂଲ୍ୟ ଗ୍ରାମ ପିଛା 5923 ଟଙ୍କା ରହିଛି। ଆରବିଆଇ ସହିତ ପରାମର୍ଶ ପରେ ସରକାର ଅନଲାଇନରେ ଆବେଦନ କରୁଥିବା ଏବଂ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରୁଥିବା ନିବେଶକଙ୍କୁ ନାମକରଣ ମୂଲ୍ୟରୁ ଗ୍ରାମ ପିଛା 50 ଟଙ୍କା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିବୃତ୍ତି ଅନୁଯାୟୀ, ଏହିପରି ନିବେଶକଙ୍କ ପାଇଁ ସୁନା ବଣ୍ଡର ଇସ୍ୟୁ ମୂଲ୍ୟ ପ୍ରତି ଗ୍ରାମରେ 5873 ଟଙ୍କା ରଖାଯାଇଛି। ଏହି ବଣ୍ଡଗୁଡ଼ିକ bank, Stock Holding Corporation of India Limited, ନିଯୁକ୍ତ ପୋଷ୍ଟ ଅଫିସ ଏବଂ ସ୍ୱୀକୃତିପ୍ରାପ୍ତ ଷ୍ଟକ୍ ଏକ୍ସଚେଞ୍ଜ ବିଏସଇ ଏବଂ ଏନଏସଇ ମାଧ୍ୟମରେ ବିକ୍ରି ହେବ। ପାରମ୍ପରିକ ସୁନାର ଚାହିଦା ହ୍ରାସ କରିବା ଏବଂ ଘରୋଇ ସଞ୍ଚୟର ଏକ ଅଂଶ ଭାବରେ ପ୍ରଥମେ ନଭେମ୍ବର 2015ରେ ସୁନା ବଣ୍ଡ ବିକ୍ରୟ ଆରମ୍ଭ କରାଯାଇଥିଲା। ଏହି ବଣ୍ଡକୁ ଏକ ଗ୍ରାମର ମୌଳିକ ୟୁନିଟରେ ଗୁଣରେ ସୂଚିତ କରାଯାଇଛି। ସୁନା ବଣ୍ଡର ପରିପକ୍ୱତା ଅବଧି 8 ବର୍ଷ ହେବ, କିନ୍ତୁ 5 ବର୍ଷ ସମାପ୍ତ ହେବା ପରେ ବାହାରକୁ ଯିବାର ବିକଳ୍ପ ରହିବ। ଏହି ଯୋଜନା ଅଧୀନରେ ସର୍ବନିମ୍ନ 1 ଗ୍ରାମ ସୁନା ବିନିଯୋଗ ହୋଇପାରିବ, ଯେତେବେଳେ ସର୍ବାଧିକ ସୀମା 4 କିଲୋଗ୍ରାମ ପର୍ଯ୍ୟନ୍ତ। ଏହା ଏକ ସରକାରୀ ବଣ୍ଡ। ଯଦି ଆପଣ ଅନଲାଇନ୍ ଦେଇ ସୁନା କିଣୁଛନ୍ତି, ତେବେ ଆପଣ ଗ୍ରାମ ପିଛା 50 ଟଙ୍କା ରିହାତି ପାଇବେ। 2022-2023 ବର୍ଷ ପାଇଁ ଏସଜିବିଏସ୍ର ଏହା ହେଉଛି ଦ୍ୱିତୀୟ ସିରିଜ୍। ସୋଭରେନ୍ ଗୋଲ୍ଡ ବଣ୍ଡରେ ସରକାର ନିବେଶକମାନଙ୍କୁ ଫିଜିକାଲ ସୁନା ଦିଅନ୍ତି ନାହିଁ, ବରଂ ସୁନାରେ ଟଙ୍କା ନିବେଶ କରିବାର ସୁଯୋଗ ଦିଅନ୍ତି। ଏଥିରେ ଜଣେ ବ୍ୟକ୍ତି ଆର୍ଥିକ ବର୍ଷରେ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଯଦି ଆମେ ରିଟର୍ଣ୍ଣ ବିଷୟରେ କହିବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛି। ନଭେମ୍ବର 2015ରେ ସୋଭରେନ୍ ଗୋଲ୍ଡ ବଣ୍ଡ ଯୋଜନା ଆରମ୍ଭ କରାଯାଇଥିଲା। ଆରବିଆଇ ସରକାରଙ୍କ ତରଫରୁ ଏହି ବଣ୍ଡ ଜାରି କରାଯାଇଛି। ଏହି ବଣ୍ଡଗୁଡ଼ିକ ବାସିନ୍ଦା ବ୍ୟକ୍ତିଗତ, ଅବିଭାଜିତ ହିନ୍ଦୁ ପରିବାର, ଟ୍ରଷ୍ଟ, ବିଶ୍ୱବିଦ୍ୟାଳୟ ଏବଂ ଦାନକାରୀ ଅନୁଷ୍ଠାନ ଦ୍ୱାରା କିଣାଯାଇପାରିବ।